ସରସ୍ୱତୀ ଶିଶୁ ମନ୍ଦିରର ଭାରତୀ କୃଷ୍ଣ ଗଣିତ ମେଧାର ପରୀକ୍ଷାର ଆମେ ଆଜି ଗୋଟେ ପ୍ରଶ୍ନ ଆଲୋଚନା କରିବା। ଚକ୍ରବର୍ତ୍ତୀ ସୁଧ ଉପରେ ଏକ ପ୍ରଶ୍ନ ଅଛି। ସେ ପ୍ରଶ୍ନଟି ହେଉଛି, ଜଣେ ଲୋକ 50,000 ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲା। ତେବେ ସେ ବର୍ଷକୁ 7% ହାରରେ ଚକ୍ରବର୍ତ୍ତୀ ସୁଧରେ 7245 ଟଙ୍କା ପାଇଲା। ତେବେ ସେ କେତେ ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ କରିଥିଲା? ଆମେ ବର୍ତ୍ତମାନ ଦେଖିବା ଯେ ଜଣେ ଲୋକ ଯେଉଁ 50,000 ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲା, ଏଠାରେ ପି କେତେ ଅଛି? 50,000 ଟଙ୍କା ଫିକ୍ସ ଡିପୋଜିଟ୍ କରିଛି ମାନେ ମୂଳଧନ, ଯେଉଁଟାକୁ ଆମେ ପି ବୋଲି କହୁଛେ, ପ୍ରାଇମ୍ ବୋଲି କହୁଛେ, ସେଟା ହେଉଛି କ'ଣ? 50,000 ଟଙ୍କା। ମୂଳଧନ ହେଲା 50,000 ଟଙ୍କା। ଆମେ ବର୍ତ୍ତମାନ କ'ଣ କରିବା ନା ଟାଇମ୍ଟା ଆମେ ଜାଣିନେ, କାରଣ ସେ ଦେଇଛି। ତେବେ ସେ କେତେ ବର୍ଷ ପାଇଁ ଫିକ୍ସ ଡିପୋଜିଟ୍ କରିଥିଲେ, ଆମେ ଟାଇମ୍ ଜାଣିନେ। କିନ୍ତୁ ଯଦି ଆମେ ରେଟ୍ ଦେଖିବା, ହାରଟାକୁ ଦେଖିବା, ତେବେ 7% ହାରରେ ସେ ଦେଇଛି। ତେବେ ଏଇଠି ଗୋଟେ ପ୍ରଶ୍ନ ପିଲାମାନେ ଉଠୁଛି ଯେ ଗୋଟେ ହେଉଛି ଯେଉଁ ଚକ୍ରବର୍ତ୍ତୀ ସୁଧ ଯେଉଁ ଲେଖିଛି, ତାର ଇଂଲିଶ ଟର୍ମରେ ହେଉଛି କମ୍ପାଉଣ୍ଡ ଇଣ୍ଟରେଷ୍ଟ, ତାର ଓଡ଼ିଆ ହେଉଛି ଚକ୍ରବର୍ତ୍ତୀ ସୁଧ। ଚକ୍ରବର୍ତ୍ତୀ ସୁଧ କେତେ ଅଛି ନା 7245 ଟଙ୍କା। ତେବେ ଏଇଠି ପିଲାମାନେ ଆମେ ଗୋଟେ ଜାଣି ରଖିବା ଯେ ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ, ଗୋଟେ ସରଳ ସୁଧ ଅଛି, ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଯେଉଁଟାକି ଚକ୍ରବର୍ତ୍ତୀ ସୁଧ ଅଛି। ତେବେ ଏଇ ପ୍ରଶ୍ନଟିକୁ ଆମେ ପ୍ରଥମେ ସଲ୍ୟୁସନ୍ କରିବାକୁ ହେଲେ ଆମେ ପ୍ରଥମେ ଡେଫିନେସନ୍ ଜାଣିବାକୁ ପଡ଼ିବ ଯେ ସିମ୍ପଲ୍ ଇଣ୍ଟରେଷ୍ଟ କ'ଣ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ। ଆମେ ତାକୁ ଏକ୍ଜାମ୍ପଲ୍ ମାଧ୍ୟମରେ ଆମେ ପ୍ରଥମେ ବୁଝେଇବା। ମନେକର ଗୋଟେ ଲୋକ 1000 ଟଙ୍କା କ'ଣ କରିଥିଲା ନା ତା ପାଖରେ ମୂଳଧନ ଥିଲା। 1000 ଟଙ୍କାର ଯଦି ଆମେ 10% ତାର ଯେଉଁ ହାରଟାକୁ ଆମେ ଯଦି ଦେଖିବା, ତାହେଲେ 1000ର 10% କେତେ ହେବ ନା 1000 ଗୁଣନ 10 ବାଇ 100। 1000 ଗୁଣନ 10 ବାଇ 100, ଅତଏବ ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଏଇଠି ଗୋଟେ ଶୂନ ଗୋଟେ ଶୂନ କଟିଗଲା, ଆଉ ରହିଲା କେତେ ନା 100କେ 100 ଟଙ୍କା। ତାହେଲେ ଲୋକଟି ପ୍ରଥମ ବର୍ଷରେ ସେ କେତେ ପାଇଲା ନା 100 ଟଙ୍କା ପାଇଲା। ଦ୍ୱିତୀୟ ବର୍ଷରେ, ଯେଉଁଟାକି ସେକେଣ୍ଡ ଇୟରରେ, ସେ କ'ଣ କରିବ ନା ସେଇ 100 ଟଙ୍କା ହିଁ ତାର ହିସାବକୁ ଆସିବ। ଅତଏବ ଏଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟଟା। ସେଇ 100 ଟଙ୍କା ହାରରେ ସେ କ'ଣ କରିବ ନା ପାଇବ। ତବେ ଅତଏବ ଇଣ୍ଟରେଷ୍ଟ ଗୁଡ଼ା ସେଇ ସେମ୍ ପୋଜିସନରେ ଯିବ। ବଟ୍ ଆମେ ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଦେଖିବା, ତାହେଲେ 1000 ଟଙ୍କାର ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆମେ ବାହାର କରିବା, ପ୍ରଥମେ 1000 ଟଙ୍କା ବା 1000ର 10% ଆମେ ବାହାର କରିବା। 1000 ଗୁଣନ 10 ବାଇ 100, ଆର ଯୋଡ଼େ ଶୂନ ତାର ଯୋଡ଼େ ଶୂନ କଟିଗଲା। ତେବେ 10 ଦଶଟା କେତେ ହେଲା ନା 100 ଟଙ୍କା, 100 ଟଙ୍କା। ତେବେ ସେକେଣ୍ଡ ବର୍ଷକୁ ତାର କ'ଣ ହେଇଯିବ ନା ଯେଉଁ 100 ଟଙ୍କା ସେ ସୁଧଟି ପାଇଲା, ଯେଉଁ 100 ଟଙ୍କା ସେ ସୁଧ ପାଇଲା, ସେଇ 100ର ପୁଣି 10% ହିସାବକୁ ଯିବ। ଅତଏବ 100 ଗୁଣନ 10%, ଅତଏବ 100 ଗୁଣନ 10%, 100 ଗୁଣନ 10 ବାଇ 100, ଯୋଡ଼େ ଶୂନକୁ ଯୋଡ଼େ ଶୂନ କଟିଗଲା, ଅତଏବ ଦଶକେ 10। ଅତଏବ ଏଠି 100 ଟଙ୍କା ଥିଲା, ପୁଣି ଏଠି 10 ଟଙ୍କା ଏଥିରେ ଆଡ଼୍ ହେଲା। ଅତଏବ ଏଇ 10 ଯେଉଁ ହେଲା, ପୁଣି 100 ମିଶାଣ 10, ଅତଏବ ଦ୍ୱିତୀୟ ବର୍ଷ ବେଳକୁ ସେ 110 ଟଙ୍କା ପାଇଲା। କିନ୍ତୁ ଏଠି ସିମ୍ପଲ୍ ଇଣ୍ଟରେଷ୍ଟ ସମୟ ଥିବା ସମୟରେ ଆମେ କ'ଣ କଲେ ନା ତାର ଯେଉଁ ସୁଧ ଗୁଡ଼ା ସେମିତି ସେମ୍ ପୋର୍ସନ୍ ରହୁଛି, ଫାର୍ଷ୍ଟ ଇୟର ଯେତିକି ସେକେଣ୍ଡ ଇୟରରେ ସେତିକି। ବଟ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ଚକ୍ରବର୍ତ୍ତୀ ସୁଧରେ ସୁଧର ସୁଧ ନିର୍ଣ୍ଣୟ କରିବା, ସୁଧର ସୁଧ ବାହାର କଲେ ଆମେ କ'ଣ କରିବା ନା ଚକ୍ରବର୍ତ୍ତୀ ସୁଧ ପାଇପାରିବା। ଅତଏବ 100 ଟଙ୍କା ଯେଉଁ ପ୍ରଥମ ବର୍ଷରେ ସେ ଯେଉଁ 100 ଟଙ୍କା କମ୍ପାଉଣ୍ଡ ଇଣ୍ଟରେଷ୍ଟ ପ୍ରଥମ ବର୍ଷ ଯେଉଁ 100 ଟଙ୍କା ପାଇଲା, ଦ୍ୱିତୀୟ ବର୍ଷରେ ତାର ପୁଣି ଆହୁରି 10%, ସେଇ ସୁଧର 10%, ଅତଏବ ସେଇ 100ର 10% ଇକ୍ୱାଲ୍ ଟୁ 110 ଟଙ୍କା ହେଲା ତାର ଦ୍ୱିତୀୟ ବର୍ଷର ସୁଧ ସେ ପାଇଲା। ଠିକ୍ ସେଇଭଳି ଭାବରେ ଆମେ ପ୍ରଶ୍ନ ଦେଖିବା ଯେ 50,000 ଟଙ୍କା ଯେଉଁ ଲୋକ କରଜ ବା ଯେଉଁ ଫିକ୍ସ ଡିପୋଜିଟ୍ ଯେଉଁ ମାରିଥିଲା, ସେଇ ଫିକ୍ସ ଡିପୋଜିଟ୍ର ଆମର ଚକ୍ରବର୍ତ୍ତୀ ସୁଧ ବର୍ତ୍ତମାନ ଆମେ ବାହାର କରିବା। ପ୍ରଥମେ ଆମେ କ'ଣ କରିବା ନା ତାର ଯଦି ଆମେ ସିମ୍ପଲ୍ ଇଣ୍ଟରେଷ୍ଟ ଦେଖିବା, 50,000 ଟଙ୍କାର ସିମ୍ପଲ୍ ଇଣ୍ଟରେଷ୍ଟ, ଅର୍ଥାତ 50,000 ଗୁଣନ କେତେ? 10% ବା ଏଇ ସରି, 50,000 ଟଙ୍କାର ଏଠି ଆମେ 7% ହାର ସେ ପଚାରିଛି। 50,000 ଟଙ୍କାର 7% ସେ ହାର ଆମକୁ ପ୍ରଶ୍ନଟି 50,000 ଟଙ୍କାର 7% ହାର ସେ ପଚାରିଛି। ତେଣୁ 50,000 ଗୁଣନ 7 ବାଇ କେତେ? 100। 50,000 ଗୁଣନ 7 ବାଇ 100 ହେଲା ବେଳକୁ ଆମର ଦୁଇଟା ଶୂନ ଦୁଇଟା ଶୂନ କଟିଯିବ। ଆଉ କେତେ ରହିବ ନା 7 ପଞ୍ଚା 35। ଅତଏବ କେତେ ପାଇଲା? 7 ପଞ୍ଚା 35, ଦୁଇଟା ଶୂନ ଦୁଇଟା ଶୂନ, ଆଉ ଗୋଟେ ଶୂନ ପିଲା ଆମେ ଛାଡ଼ିଦେଲେ 50,000 ଟଙ୍କାର ହେଲା। 50,000 ଟଙ୍କାର 7% ଦେବ, ଦେଢ଼ ଶୂନ ଯୋଡ଼ ଶୂନ କଟିଗଲା। ଆଉ ରହିଲା କେତେ ନା 500। 500 ଗୁଣନ 7, ତାହେଲେ 7 0 0 7 0 0, 7 ପଞ୍ଚା 35, 3500 ଟଙ୍କା ସୁଧ। ଏଇଟା ହେଲା ସିମ୍ପଲ୍ ଇଣ୍ଟରେଷ୍ଟ। ତେବେ କମ୍ପାଉଣ୍ଡ ଇଣ୍ଟରେଷ୍ଟ କେମିତି ବାହାର କରିବା ନା, କମ୍ପାଉଣ୍ଡ ଇଣ୍ଟରେଷ୍ଟ ବାହାର କରିବାକୁ ହେଲେ ସେଇ 50,000 ଟଙ୍କା ଗୁଣନ 7 ବାଇ କେତେ? 100। ଦୁଇଟା ଶୂନ ଦୁଇଟା ଶୂନ କଟିଗଲା, ଆଉ ରହିଲା କେତେ? ସେଇ 3500 ଟଙ୍କା। ଏଇଟା ହେଉଛି ତାର ଫାର୍ଷ୍ଟ ଇୟର୍ରେ। ସେକେଣ୍ଡ ଇୟର୍ ହେଲା ବେଳକୁ ବା ଦ୍ୱିତୀୟ ବର୍ଷ ହେଲା ବେଳକୁ ସେଇ 3500 ଟଙ୍କାର ପୁନର୍ବାର ପୁଣି 7% ବାହାର କରିବା। ଅତଏବ ସେଇ 3500 ଟଙ୍କାର ପୁନର୍ବାର ଆମେ ବାହାର କରିବା, 3500 ଗୁଣନ 7 ବାଇ କେତେ? 100। ତ ଯୋଡ଼େ ଶୂନ ଯୋଡ଼େ ଶୂନ କଟିଗଲା, ଆଉ କେତେ ରହିଲା ନା 7 ପଞ୍ଚା 35, 7 ପଞ୍ଚା 35, 5 ରଖିନେଲା 3, 7 ତିରିକି 21, 21 ତିନି 24। ଅତଏବ ସେକେଣ୍ଡ ବର୍ଷକୁ ପାଇଲା ବେଳକୁ ସେ 245 ଟଙ୍କା। ତାମାନେ ଏଇ ହେଲା 3500 ପ୍ଲସ୍ କେତେ? 245। 245, 5 0 5, 4 0 4, 5 2 7, 3745 ଟଙ୍କା ତାର କ'ଣ ବାହାରୁଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବାହାରୁଛି। ବୁଝି ହେଉଛି? ତାର ଚକ୍ରବର୍ତ୍ତୀ ସୁଧଟା ଏଠି କେତେ ବାହାରିଲା? 3745 ଟଙ୍କା। ତେବେ ପ୍ରଥମ ବର୍ଷ ଆମର କେତେ ଥିଲା ନା 3500 ଟଙ୍କା। ଦ୍ୱିତୀୟ ବର୍ଷ କେତେ ହେଲା ନା 3745 ଟଙ୍କା। ତାହେଲେ 2 ବର୍ଷରେ ମୋଟ କେତେ ହେଲା ନା 3500 ମିଶାଣ 3745, 3500 ମିଶାଣ 3745। ଅତଃ 5 0 5, 4 0 4, 7 5 12, 2 ରଖି 1, 3 3 6 1 7। ଅଥବା 7245 ଟଙ୍କା ହେଲା କେତେ ଦ୍ୱିତୀୟ ବର୍ଷରେ ସେ ପାଉଛି। ଅଥବା ଆମର ପ୍ରଶ୍ନ କ'ଣ ଥିଲା ନା ପ୍ରଶ୍ନ ଥିଲା, ଯଦି ଜଣେ ଲୋକ 50,000 ଟଙ୍କା ଫିକ୍ସ ଡିପୋଜିଟ୍ କରେ, ତାହେଲେ ସେ ବର୍ଷକୁ 7% ଚକ୍ରବର୍ତ୍ତୀ ସୁଧରେ 7245 ଟଙ୍କା ପାଇଲା। ତେବେ ସେ କେତେ ବର୍ଷରେ, କେତେ ବର୍ଷ ପାଇଁ ସେ ଫିକ୍ସ ଡିପୋଜିଟ୍ କରିଥିଲା? ଅତଏବ ଆମେ ଏଠି ଯେଉଁ ସଲ୍ୟୁସନଟା କଲେ, ତ ଆମେ 7245 ଟଙ୍କା କେତେ ବର୍ଷରେ ପାଉଛି ନା 7245 ଟଙ୍କାଟା ଆମର ଦ୍ୱିତୀୟ ବର୍ଷରେ, ଅତଏବ 2 ବର୍ଷ। ତେଣୁ ସମୟ ଯେଉଁ ଅଛି, ତାକୁ ଆମେ ସମୟ ଅନୁସାରେ ଦେଖିବା ବୋଲେ କେତେ ବର୍ଷରେ ପାଇଲା ନା ଦୁଇଟି ବର୍ଷରେ, ଚକ୍ରବର୍ତ୍ତୀ ସୁଧ ଅନୁସାରେ ଦୁଇଟି ବର୍ଷରେ ସେ 7245 ଟଙ୍କା ସୁଧଟି ପାଇବ। କେତେ ଟଙ୍କା ନା 50,000 ଟଙ୍କାରେ। କ୍ଲିଅର? ତେବେ ପିଲାମାନେ, ଯଦି ଆମେ ସୂତ୍ର ଅନୁସାରେ ମାନେ ତାକୁ ପକେଇକି ଯଦି ଆମେ ଉତ୍ତରଟି କରିବା, ତାହେଲେ ସୂତ୍ର ଦେଖିବା ଆମେ ପ୍ରଥମେ କେମିତି କରିବା। ତ ପ୍ରଥମେ ସୂତ୍ର ହେଉଛି A equal to P into 1 plus R by 100 to the power n। ପିଲାମାନେ, ଏଇ ଏନ୍ଟା କ'ଣ ନା ଏନ୍ଟା ହେଉଛି ଟାଇମ୍। ଏନ୍ଟା କ'ଣ ନା ଏନ୍ଟା ହେଉଛି ଟାଇମ୍। ତେବେ ଏଠି ଆମେ ସୂତ୍ର ପକାଇବା। ଏ ହେଉଛି ଆମାଉଣ୍ଟ। ଆମାଉଣ୍ଟ କହିଲେ ସମୂଳ ସୁଧ। ଆମାଉଣ୍ଟ କହିଲେ ସମୂଳ ସୁଧ। ଆମାଉଣ୍ଟ କହିଲେ ସମୂଳ ସୁଧ ମାନେ କ'ଣ ନା ମୂଳଧନ ମିଶାଣ ସୁଧ ଇକ୍ୱାଲ୍ ଟୁ ସମୂଳ ସୁଧ। ବୁଝିହେଲା? ଆମେ ମୂଳଧନ କେତେ ଅଛି, କେତେଟି ଲୋକଟି ଫିକ୍ସ ଡିପୋଜିଟ୍ କରିଛି ନା 50,000 ଟଙ୍କା ସେ କ'ଣ କରିଛି ନା ଫିକ୍ସ ଡିପୋଜିଟ୍ କରିଛି। ସେଇଥିରେ ସେ କ'ଣ କରିଛି ନା 7245 ଟଙ୍କା କ'ଣ କରିଛି ନା 7245 ଟଙ୍କା ସୁଧ ଦେଇଛି। 7245 ଟଙ୍କା କ'ଣ କରିଛି ନା ସୁଧ ଦେଇଛି। ତାହେଲେ ଏଇ 50,000 ଟଙ୍କା, ଏଇ 7245, ଏମିତି 57,245 ଟଙ୍କା ହେଉଛି ତାର ଆମାଉଣ୍ଟ। ବୁଝିହେଲା? 57,245 ହେଉଛି ଆମାଉଣ୍ଟ। ଏଥର ବୁଝିଲା କେମିତି ମୁଁ 57,245 କେଉଁଠୁ ଆଣିଲି ନା ଯେଉଁ ଲୋକଟି 50,000 ଟଙ୍କା ଫିକ୍ସ ଡିପୋଜିଟ୍ କରିଥିଲା, ସେ 7245 ଟଙ୍କା ଫିକ୍ସ ମାନେ ତାର ସୁଧ ପାଇଛି। ତେଣୁ ଏମିତି ହେଲା 57,245। ଏଠି ପି ହେଉଛି ମୂଳଧନ। ମୂଳଧନ ହେଉଛି କେତେ ପାଇଛି ନା 50,000 ଟଙ୍କା, 50,000। ତାପରେ 1 plus R by 100, ଅତଏବ 1 ପ୍ଲସ୍ ଆର୍ କେତେ, ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ଆମର ଅଛି ନା 7। 7 ବାଇ କେତେ ଅଛି ନା 100। ବୁଝି ହେଉଛି? ଟୁ the power N. ତାପରେ ଆମେ କ'ଣ କରିବା ପିଲାମାନେ? ଏଇ ଯେଉଁ 57,245 ଅଛି, ଏଇଟା ହେଲା କ'ଣ ଅଛି ନା 50,000 ଟଙ୍କା ଅଛି।
ବୁଝିହେଉଛି? ଏଇ 57,245 ଟଙ୍କା ଅଛି, ଏପଟେ ଅଛି କେତେ ନା 50,000 ଟଙ୍କା ଅଛି। ତେଣୁ ଏପଟେ ଆମର ଦେଖିବା, ଯଦି 50,000 ଟଙ୍କାଟା ଏପଟେ ଗୁଣନ ହେଇକି ଅଛି, ଯଦି ଏପଟକୁ ଆସିଗଲେ କ'ଣ ହେଇଯିବ ନା ହରଣ ହେଇଯିବ। ଅତଏବ 57,245 ଡିଭାଇଡେଡ଼ ବାଇ କେତେ ହେଇଯିବ ନା 50,000 ଟଙ୍କା ଇକ୍ୱାଲ୍ ଟୁ କେତେ ହେଇଯିବ ନା 100 କେ କେତେ ହେଇଯିବ? 100 ହେଲେ 100 କେ 100 ପ୍ଲସ୍ 7 ଟୁ the power କେତେ ହେଇଯିବ? ଏନ୍। ଅତଏବ 57,245 ଡିଭାଇଡେଡ଼ ବାଇ 50,000 ଇକ୍ୱାଲ୍ ଟୁ 107 ଡିଭାଇଡେଡ଼ ବାଇ କେତେ? 100। 107 ଡିଭାଇଡେଡ଼ ବାଇ 100 ଇକ୍ୱାଲ୍ ଟୁ ଏନ୍। ବୁଝି ହେଉଛି? ଯଦି ଆମେ କଟେଇ ଦେବା 57,245, ଏଇ ହେଉଛି 50, ଆମେ ଟିକେ ସର୍ଟ କରିଦେବା। ଅତଏବ ଏଇ ଡାହାଣ ପଟ ଏକ ଘରେ ପିଲାମାନେ ବିଭାଗ ସୂତ୍ର ପକାଇବା। ଏକ ଘରେ 0 ଅଛି, ଏକ ଘରେ 5 ଅଛି। ତାହେଲେ ଏଟାକୁ ଆମେ 5ରେ କାଟିବା, ଏଟାକୁ ମଧ୍ୟ ଆମେ 5ରେ କାଟିବା। ପିଲାମାନେ, ଏଟାକୁ 5ରେ କାଟିଲେ ଆମର କେତେ ହେଇଯିବ? ହେଲେ 11,449। 5 ତାକୁ ହରିଦେଲେ 11,449 ପଡ଼ିବ। ଆକୁ ଯଦି ଆମେ କାଟିଦେବା 5ରେ, ତାହେଲେ ନିଶ୍ଚିତ ଭାବରେ ଆମର ଏଇଟା 10,000 ପଡ଼ିବ। ଅତଏବ ଏଇଟା ହେଲା 11,449, ଏଇ ହେଉଛି 10,000। 11,449ର ବର୍ଗମୂଳ କେତେ ପିଲାମାନେ ହେବ ନା ନିଶ୍ଚିତ ଭାବରେ ପିଲାମାନେ ଏଇଟା 107ର, ଏଇଟା ହେଉଛି 100ର ବର୍ଗ ହେଲା 10,000। ତାହେଲେ ଏଇ କେତେ ହେଇଯିବ ନା 107, ଏଇ ହେଉଛି 100, ଏଇ ହେଉଛି 107, ଏଇ ହେଉଛି 100। ତେବେ ଆମେ ଦେଖିବା ଟୁ the power N. ତ ଏଇ ଯେଉଁ ଏନ୍ଟା ଆମେ ଟାଇମ୍ ଧରିଛେ, ଏଇଠି ଆମ ପିଲାମାନେ କେତେ ପାଇଲେ ନା 2 ପାଇଲେ। ଅତଏବ 107 100, 107 100 ସମାନ ହେଇଗଲା। ତେଣୁ ଏଇଠି ଆମର ଯେଉଁ ଟାଇମ୍ ବାହାର କରିବାର ଅଛି, ଏଇ ଟାଇମ୍ ଅନୁସାରେ ଏନ୍ ଇକ୍ୱାଲ୍ ଟୁ ଅତଏବ 2। ଅତଏବ ଟାଇମ୍ ହେଉଛି ଆମେ କେତେ ବର୍ଷ ତାହେଲେ ଆମେ ପାଇଲେ ନା ଅତଏବ ଉତ୍ତର ପାଇଲେ ଆମେ 2। ଆମେ ଏମିତି ସୂତ୍ର ପ୍ରୟୋଗ କରିଥିଲେ, ଯେଉଁଟାକି ଫାର୍ଷ୍ଟ ଇୟର୍ କେତେ ପାଇଥିଲା, ପୁଣି ସେକେଣ୍ଡ ଇୟର୍ କେତେ ପାଇଥିଲା। ତେଣୁ ଏମିତି ଆମେ ହିସାବ କରିଲେ ଯେ ଦ୍ୱିତୀୟ ବର୍ଷରେ ତେଣିକି ତାକୁ ସେ 7245 ଟଙ୍କା ସୁଧ ପାଇଲା। ଆମେ ଯଦି ସୂତ୍ର ମାଧ୍ୟମରେ ଯଦି ଏଇଭଳି ଭାବରେ ଆମେ ଫର୍ମୁଲା ପ୍ରୟୋଗ କରିବା, ନିଶ୍ଚିତ ଭାବରେ ଏଇଠି ମଧ୍ୟ ଆମେ 2 ବର୍ଷ ମଧ୍ୟ ପାଇପାରିବା। ଅତଏବ ଯେଉଁ ଆନ୍ସରଟି ଆମର ପ୍ରଶ୍ନ ଥିଲା, ଯେଉଁ ଜଣେ ଲୋକ 50,000 ଟଙ୍କା ଯେଉଁ ଫିକ୍ସଡ ଡିପୋଜିଟ୍ କରିଥିଲା, ସେ ବର୍ଷକୁ 7% ହାରରେ ଚକ୍ରବର୍ତ୍ତୀ ସୁଧରେ 7245 ଟଙ୍କା ପାଇଲା। ତେବେ ସେ କେତେ ବର୍ଷ ପାଇଁ ଫିକ୍ସଡ ଡିପୋଜିଟ୍ କରିଥିଲା ନା ଆମେ ଟାଇମ୍ଟି ଅଲରେଡ଼ି କେତେ ପାଇଲେ? ତାହେଲେ ଏଇ ଯେଉଁ ପ୍ରଶ୍ନବାଚକ ଚିହ୍ନ, ଆମେ ଏଇଠି 2 ବର୍ଷରେ ସେ ଜାଣିକି 57,000 କେତେ ପାଇଲା ନା 245 ଟଙ୍କା। ଅତଏବ ସୁଧ ମୂଳ ସହ ସବୁ ଯାକ ସେ ଉତ୍ତରଟି ପାଇପାରିଲା ବା ଫିକ୍ସଡ ଡିପୋଜିଟ୍ କରିପାରିଲା। ଧନ୍ୟବାଦ।